ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ଅନ୍ତର୍ଗତ ଖାରିଗୁମା ଗ୍ରାମର ଗୋରକ୍ଷା ବାହିନୀର ଦଳିତଙ୍କ ଉପରେ ଗୁଣ୍ଡା ବାହିନୀର ଅତ୍ୟାଚାର ବିରୋଧରେ ଢେଙ୍କାନାଳ ଦଳିତ ଶୋଷଣ ମୁକ୍ତି ମଞ୍ଚର ଦୃଢ଼ ନିନ୍ଦା ସହିତ ଗୁଣ୍ଡାମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ହିଂସା ପୀଡ଼ିତ ବାବୁଲା ନାୟକ ଓ ବୁଲୁ ନାୟକଙ୍କ ଗାଁରେ ପୋଲିସ କ୍ୟାମ୍ପ କରି ସେମାନଙ୍କ ଭିତରୁ ଭୟର ବାତାବରଣ ଦୂର କରାଯାଉ, ଆତ୍ମଘୋଷିତ ଗୋରକ୍ଷା ବାହିନୀକୁ ପୋଲିସ ପ୍ରଶାସନ ପ୍ରୋତ୍ସାହନ ଦେବା ବନ୍ଦ କରୁ ଓ ଗୋରକ୍ଷକ ସଂଗଠନକୁ ବେଆଇନ ଘୋଷଣା କରାଯାଉ ଓ ଏଭଳି ଘଟଣାର ପୁନରାବୃତ୍ତିକୁ ରୋକାଯାଉ। ଦଳିତ ଆଦିବାସୀ ଏତଲାକାରୀମାନଙ୍କୁ ତୁରନ୍ତ ଏତଲା କପି ଦିଆଯାଉ, ନଚେତ୍ ପୋଲିସ କାର୍ଯ୍ୟବ୍ୟସ୍ତ ଥିଲେ ଏତଲାର ଫଟୋ କପିରେ ପ୍ରାପ୍ତି ସ୍ୱୀକାର ସମୟ ପକାଇ ଦେଇ ଦିଆଯାଉ। ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ଦଳିତ ବିରୋଧୀଙ୍କ ଭିତରେ ଭୟ ସୃଷ୍ଟି କରିବାକୁ ଦଳିତ ନିର୍ଯାତନା ସମ୍ପର୍କିତ ଆଇନଗୁଡ଼ିକୁ ଥାନାମାନଙ୍କରେ ସୂଚନା ଫଳକ ମାଧ୍ୟମରେ ପ୍ରଦର୍ଶିତ କରାଯିବା ସହିତ ପୀଡ଼ିତ ପରିବାରକୁ ସମ୍ମାନ ଜଣାଇ ସର୍ବନିମ୍ନ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି ଜଣାଇଛନ୍ତି। ଦଳିତ ଶୋଷଣ ମୁକ୍ତ ମଞ୍ଚର ସଭ୍ୟବୃନ୍ଦ ମୁଖ୍ୟ ଡାକଘରଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ସମ୍ମୁଖରେ ନାରାବାଜି ଦେଇ ଜିଲ୍ଲାର ସୋମେଶ କୁମାର ଉପାଧ୍ୟାୟଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ସମୟରେ ଶ୍ରୀଧର ମଲ୍ଲିକ, ଅଭିମନ୍ୟୁ ମଳିକ, ରାମଚନ୍ଦ୍ର ମଲ୍ଲିକ, ପ୍ରମୋଦ ମଲ୍ଲିକ, ଗୋବିନ୍ଦ ମଳିକ, କାଜଲ ମଳିକ, ଦେବ ମଳିକ, ବିଷ୍ଣୁ ମଳିକ, ସଞ୍ଜୟ ମଳିକ ପ୍ରମୁଖଙ୍କ ସହ ସରୋଜ ଶତପଥୀ ଓ ସିପିଆଇଏମ୍ ନେତା ସର୍ବଜ୍ଞ ସାହୁ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲା ଦଳିତ ସମାଜ ମୁକ୍ତି ମଞ୍ଚ ତରଫରୁ କଲେକ୍ଟରଙ୍କ ପାଖରେ ଆସି ପହଞ୍ଚିଥିଲୁ। ଆମର ଗଞ୍ଜାମ ଜିଲ୍ଲାର ଧରାକୋଟରେ ଯେଉଁ ଆମର ଦଳିତ ଭାଇମାନଙ୍କୁ ଅମାନବୀୟ ନିର୍ଯାତନା ଦିଆଯାଇଛି, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେଇ ବର୍ତ୍ତମାନ ଦାବି ରଖିଛୁ। ଆମର ହିଂସା ପୀଡ଼ିତ ବାବୁଲା ନାୟକ ଓ ବୁଲୁ ନାୟକଙ୍କ ଗାଁରେ ପୋଲିସ କ୍ୟାମ୍ପ କରି ସେମାନଙ୍କ ଭିତରୁ ଭୟର ବାତାବରଣ କରାଯାଉ। ଦ୍ୱିତୀୟରେ, ଆତ୍ମଘୋଷିତ ଗୋରକ୍ଷା ବାହିନୀକୁ ପୋଲିସ ପ୍ରଶାସନ ପ୍ରୋତ୍ସାହନ ଦେବା ବନ୍ଦ କରୁ ଓ ଗୋରକ୍ଷା ସଂଗଠନକୁ ବେଆଇନ ଘୋଷଣା କରାଯାଉ। ଏଭଳି ଘଟଣାର ପୁନରାବୃତ୍ତି ରୋକାଯାଉ ନ ହେଉ। ଆଉ ଦଳିତ ଆଦିବାସୀ ଏତଲାକାରୀମାନଙ୍କୁ ତୁରନ୍ତ ଏତଲା କପି ଦିଆଯାଉ, ନଚେତ୍ ପୋଲିସ କାର୍ଯ୍ୟବ୍ୟସ୍ତ ଥିଲେ ଏ ଏତଲାର ଫଟୋ କପିର ପ୍ରାପ୍ତି ସ୍ୱୀକାର ସମୟ ପକାଇ ଦିଆଯାଉ। ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ଦଳିତ ବିରୋଧୀଙ୍କ ଭିତରେ ଭୟ ସୃଷ୍ଟି କରିବାକୁ ଦଳିତ ନିର୍ଯାତନା ସମ୍ପର୍କିତ ଆଇନ ଗୁଡ଼ିକ ଥାନାମାନଙ୍କରେ ସୂଚନା ଫଳକ ମାଧ୍ୟମରେ ପ୍ରଦର୍ଶିତ କରାଯାଉ। ପୀଡ଼ିତ ପରିବାରଙ୍କୁ ସମ୍ମାନ ଜଣାଇ ସର୍ବନିମ୍ନ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।